Welcome to episode 1.
7 जुलाई 2016 को गौरव की अपने घर में रहस्यमय ढंग से मृत्यु हो गई।
जिसकी मौत रहस्य बन गई। 32 साल के गौरव तिवारी रहस्य की खोज करते थे, अदृश्य ताकतों के बारे में वो रिसर्च करते थे। दुनिया के कई देशों के 6000 हॉन्टेड हाउस की जांच पड़ताल कर चुके थे, लेकिन अब अचानक उनकी मौत हो गई।
Gaurav Tiwari, founder of Indian Paranormal Society, ଯିଏକି ଦ ଘୋଷ୍ଟ ହଣ୍ଟର ନାମରେ ପରିଚିତ। ଗୌରବ 7 ଜୁଲାଇ 2016 ମର୍ଣ୍ଣିଂରେ ସେ ନିଜ ଲ୍ୟାପଟପ୍ରେ ଇମେଲ୍ ଚେକ୍ କଲେ। ତାପରେ ସେ ନିଜ ବାଥରୁମକୁ ଗଲେ, କିନ୍ତୁ ହଠାତ୍ ଗୌରବଙ୍କ ପିତା ଏବଂ ତାଙ୍କ ପତ୍ନୀଙ୍କୁ ବାଥରୁମରେ ଏକ ଜୋର ଶବ୍ଦ ଶୁଣାଗଲା। ଗୌରବଙ୍କ ପିତା ବାଥରୁମର ଡୋର୍ ଖୋଲିଲେ। ସେ ଦେଖିଲେ ଗୌରବ ସେନ୍ସଲେସ୍ ହୋଇ ତଳେ ପଡ଼ିଛନ୍ତି। ତାପରେ ତାଙ୍କୁ ଶୀଘ୍ର ହସ୍ପିଟାଲକୁ ନିଆଗଲା। ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
अद्भुत, अकल्पनीय, अविश्वसनीय कहते हुए खुद को विज्ञान पर भरोसा करने वाला बताने वाले गौरव तिवारी की एक रहस्यमयी हालत में मौत हो गई है। गौरव ने इस विषय पर कई टीवी शो भी किए।
गौरव तिवारी को दुनिया पारलौकिक शक्तियों की जांच करने वालों के तौर पर जानती थी। भारत ही नहीं, दुनिया भर की कई ऐसी जगहों पर गौरव जा चुके थे जिसके बारे में लोग बात करने से भी घबराते हैं। लेकिन अब गौरव इस दुनिया में नहीं है। दिल्ली के द्वारका में मौजूद इसी अपार्टमेंट में उनकी रहस्यमयी परिस्थितियों में उनकी मौत हो गई।
ଗୌରବ ତିୱାରୀଙ୍କ ମୃତ୍ୟୁ ଆଜି ବି ରହସ୍ୟ ହୋଇ ରହିଛି। କିନ୍ତୁ ଗୌରବ ତାଙ୍କ ପିତା ଓ ତାଙ୍କ ପତ୍ନୀଙ୍କୁ ମୃତ୍ୟୁର 2 ଦିନ ପୂର୍ବରୁ ସେ ତାଙ୍କୁ କହୁଥିଲେ ଯେ ମୁଁ ଦିଲ୍ଲୀର ଜନକପୁରଠାରେ ଏକ ପାରାନର୍ମାଲ ଇନଭେଷ୍ଟିଗେସନ୍ କରୁଛି, କିନ୍ତୁ ମୋତେ ଏକ ଡିମୋନିକ୍ ସ୍ପିରିଟ୍ ଆକର୍ଷିତ କରୁଛି, କିନ୍ତୁ ମୁଁ ତାକୁ ନିୟନ୍ତ୍ରଣ କରିପାରୁନାହିଁ। ଗୌରବଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଦେଖାଯାଏ ତାଙ୍କର ନେକ୍ରେ ଏକ ବ୍ଲାକ୍ ଲାଇନ୍ ପଡ଼ିଛି। ଗୌରବ ନିଜ ଇଣ୍ଟରଭ୍ୟୁରେ କହନ୍ତି, ଯଦି କୌଣସି ଡିମୋନିକ୍ ସ୍ପିରିଟ୍ ତୁମ ସହ ବଦଲା ନେବାକୁ ଚାହେଁ, ତାହେଲେ ସେ ତୁମର ତଣ୍ଟିକୁ ଚିପି ସେ ଜୀବନ ନେବାକୁ ଚାହେଁ, ଯାହାଦ୍ୱାରା ନେକ୍ରେ ଏକ ବ୍ଲାକ୍ ଲାଇନ୍ ପଡ଼ିଥାଏ। ଆଉ ଦେଖିବାକୁ ଗଲେ ଠିକ୍ ସେହି ହିସାବରେ ହିଁ ଗୌରବଙ୍କ ମୃତ୍ୟୁ ହୋଇଥିଲା। ଗୌରବ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ପ୍ୟାରାନର୍ମାଲ ଫିଲ୍ଡରେ ତାଙ୍କର ବହୁତ ବଡ଼ ହାଇ ପ୍ରୋଫାଇଲ୍ ରହିଛି, like he was a certified paranormal researcher ଏବଂ ଆମେ ତାଙ୍କୁ ବହୁତ ଟିଭି ଶୋରେ ଲାଇଭ୍ ପ୍ୟାରାନର୍ମାଲ ଇନଭେଷ୍ଟିଗେସନ୍ କରିବାର ଦେଖିଛୁ। ଗୌରବ ଦ ୱାର୍ଲଡ ହଣ୍ଟେଡ୍ ପ୍ଲେସ୍ ରାଜସ୍ଥାନର ଭାନଗଡ଼ କିଲା ଉପରେ ବି ଇନଭେଷ୍ଟିଗେସନ୍ କରିଥିଲେ, କିନ୍ତୁ ତାଙ୍କ ଥିଓରି ହିସାବରେ that place was not haunted. ସେ 6000ରୁ ବି ଅଧିକ ପ୍ୟାରାନର୍ମାଲ କେସ୍କୁ ଇନଭେଷ୍ଟିଗେସନ୍ କରିଥିଲେ ଏବଂ ଠୋସ୍ ପ୍ରମାଣ ମଧ୍ୟ ଦେଇଥିଲେ। ଆଜି ତାଙ୍କର ମୃତ୍ୟୁ ରହସ୍ୟ ହୋଇଯାଇଛି। ଶେଷରେ ମୁଁ ଏଇଆ କହିବି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।